ରାଇବଣିଆରେ ମର୍ମନ୍ତୁଦ ହତ୍ୟାକାଣ୍ଡ, ବାପ ଓ ପୁଅ ମୃତ୍ୟୁ, ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ ଗୁରୁତର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କବାଟଘାଟି ଗ୍ରାମରେ ପହିଲି ରଜରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ସାନ ଭାଇ ଓ ପୁଅ ଆକ୍ରମଣରେ ବଡ଼ଭାଇ ଓ ପୁତୁରା ମୃତ। ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ସର୍ଦ୍ଦାରବନ୍ଧ ପଞ୍ଚାୟତର ବଡ଼ ଟିକାୟତପୁର ଗ୍ରାମର ହାରୁ ବିନ୍ଧାଣୀ ସପରିବାର ସହ ରାଇବଣିଆ ପଞ୍ଚାୟତର କବାଟଘାଟି ଗ୍ରାମରେ ଥିବା ନିଜର ସାନ ଭାଇ ଘରକୁ ରଜ ଉପଲକ୍ଷେ ବୁଲି ଆସିଥିଲେ। ତେବେ ଗତକାଲି ରାତି 11ଟା ସମୟରେ କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଜଗନ୍ନାଥ ବିନ୍ଧାଣୀ ଏବଂ ତାଙ୍କର ପୁଅ ପ୍ରଫୁଲ୍ଲ ବିନ୍ଧାଣୀ ବଡ଼ ଭାଇ ହାରୁ ବିନ୍ଧାଣୀ ବୟସ 62 ଏବଂ ପୁତୁରା କୃଷ୍ଣ ବିନ୍ଧାଣୀ ବୟସ 32 ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ବାପ ପୁଅ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଜୀବନ ବିକଳରେ ସେଠାରୁ ପଳାଇ ଯାଇଥିଲେ। ତେବେ ଘଟଣାକୁ ଜଣେ ପ୍ରତ୍ୟକ୍ଷଦର୍ଶୀ ହାସୁ ସିଂ ଦେଖିଥିବା ବେଳେ ଉତ୍ତ୍ୟକ୍ତ ବାପ ପୁଅ ତାଙ୍କୁ ଛାଡ଼ି ନଥିଲେ। ହାସୁ ସିଂ ଗୁରୁତର ଅବସ୍ଥାରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ଯାଇଥିଲେ ଆଉ।
କେଠକୁ ଯାଇଥିଲେ?
ଏ ବାହାର, ସେ ବାହାର ସେଟା।
ତାଙ୍କର କିସ ହୁଅନ୍ତି ତା?
ତାଙ୍କ ଭାଇ ହୁଅନ୍ତି ଆଉ।
ଘର ଲୋକ?
ଘର ଲୋକ।
କ'ଣ ହେଇଥିଲା ଘଟଣା?
ସେଠି ଛୁଆ ତ ତାର ଗାଈ ତ ପର୍ବ ହେଲା ନା, ତାଙ୍କର କିସ କିସ ହେଲା ଯେ ଆମର ଏଟା ଯାଇ ହେଇନି ଆଉ। ପର୍ବ ଘଟଣା ତକ ଯାଇଥିଲା ବୁଲତେ ଆଉ।
ପର୍ବରେ ଯାଇକି?
ହଁ, ସେ ଘଟଣା ଘଟି କିଛି ଆମର ତ ଯାଇନି ଆଉ।
ଆଙ୍କର ସାନ ଭାଇ?
ହଁ।